ରୁହ, ମୋ ପ୍ରଶ୍ନ ଶୁଣି ସାର। ଶୁଣ, ସ୍ତ୍ରୀ ଲୋକଙ୍କର କୋଉ ଜିନିଷ ଗୋଲ ଗୋଲ, ପୁରୁଷର ଲମ୍ବା?
ମୁଁ ବାରମ୍ବାର କହୁଛି, ମୋ ସହିତ ବଙ୍କା ଟଙ୍କା କଥାଟା କରେନି।
ବଙ୍କା ନୁହଁ, ପୁରା ସିଧା। ମୋ କଥା ଯେମିତି ସିଧା, କାମ ବି ସେମିତି ସିଧା। ମୋ ପ୍ରଶ୍ନର ଉତ୍ତର ଦିଅ।
ସେମିତି ବାଜେ ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
କଣ ହେଲା? ବାଜେ ପ୍ରଶ୍ନ? କଣ ମୋ ପ୍ରଶ୍ନ ବାଜେ?
ତମ ପ୍ରଶ୍ନ ବାଜେ, ତମେ ବାଜେ ଲୋକ।
ତମେ ବାଜେ ଲୋକ।
ତମେ ବାଜେ ଲୋକ।
ଏ ବାଜେ ଚିନ୍ତାଧାରା ତମ ମନ ଭିତରେ ଘର କରିକି ଅଛି। ଆରେ, ଦୁନିଆଟା ସେଇଆ, ତମେ କଣ କରିବ?
ମାନେ?
ମାନେ ପୁରା ସିଧା।
କଣ?
ଉତ୍ତରଟା ହଉଛି ସେଇ ସିନ୍ଦୁର।
ହଁ?
ସ୍ତ୍ରୀ ଲୋକଙ୍କର ଗୋଲ ଗୋଲ, ପୁରୁଷର ଲମ୍ବା।
ସତେ ତ, ମୁଁ ନିଜେ ପିନ୍ଧିଛି। ଅଥଚ ଏଇ ସାମାନ୍ୟ କଥାରେ ମୋ ମୁଣ୍ଡ ଭିତରେ ପଶିଲାନି କେମିତି କେଜାଣି?
କେମିତି ପଶିବ? ବାଲି ସିମେଣ୍ଟ ତମର ପ୍ଲାଷ୍ଟର ହେଇଯାଇଛି, ଝରକା ତ ନାହିଁ, ପବନ ପଶି ପାରିବନି, ତମ ମୁଣ୍ଡରେ କେମିତି ପଶିବ?
କଣ ପୋଲିସ ଚାକିରି କରୁଥିଲ, ନିଜକୁ ତମେ କଣ ଭାବୁଛ? ଯେମିତି ଏସପି ଡିଏସପି, ଆଉ ସାମାନ୍ୟ ଗୋଟେ ପୋଲିସ, ପୁଣି ତମର ଏତେ କଥା।
ହେ, ଫୁଟାଣି ଜମା ଛାଡ଼ିନି ଆଉ।
ମାନେ?
ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲ।
ପଚାର।
କୋଉ ଜିନିଷ ଏମିତି ଅଛି, ସ୍ୱାମୀ ମାତ୍ର ଥରେ କରେ, ସ୍ତ୍ରୀ ତାକୁ ସବୁଦିନ କରି ଚାଲିଥାଏ? ପାଟିରେ ମାଛି ପଶିଯିବ, କୁହ ମୋ
ନାଇଁ, ସେମିତି କିଛି ନାହିଁ।
ଅଛି ନା?
ନାଇଁ।
ଅଛି।
କହିଲି ତ ନାଇଁ।
ଯଦି ଥାଏ, ମୁଁ ଯାହା କହିବି ମୋ କଥା ମାନିବ?
ହଉ, ଠିକ ଅଛି, କୁହ।
କହିବି?
କୁହ।
ସେଇ ସିନ୍ଦୁର।
ହଁ?
ବେଦୀ ଉପରେ ସ୍ୱାମୀ ଥରେ ଦିଏ।